ପାକିସ୍ତାନ ଉତ୍ତର ପଶ୍ଚିମ ଖାଇବର ପାଖତୁନଖ୍ୱା ପ୍ରଦେଶର ଏକ ପୋଲିସ ଷ୍ଟେସନରେ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଏଥିରେ 12 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। ସ୍ୱାତ ଉପତ୍ୟକାର କବାଲ ପୋଲିସ ଷ୍ଟେସନରେ ଏହି ଘଟଣା ଘଟିଛି। ସହିଲେନି ଭଗବାନ, ପାକିସ୍ତାନରେ ବି କରାଇଲେ ବିସ୍ଫୋରଣ। ପାକିସ୍ତାନର ପୋଲିସ ଷ୍ଟେସନରେ ହେଲା ବିସ୍ଫୋରଣ। 12 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ନଗଦରେ ପୁଞ୍ଚରେ ଆତଙ୍କବାଦୀ କରିଥିଲେ ଆକ୍ରମଣ। ଭାରତରେ ବିସ୍ଫୋରଣ କରିବାର 4 ଦିନ ପରେ ପାକିସ୍ତାନରେ ବି ହୋଇଛି ଆତ୍ମଘାତୀ ବୋମା ବିସ୍ଫୋରଣ। ଏଥିରେ 12 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ ହୋଇଥିବା ନେଇ ଖବର ମିଳିଛି। ହଁ ଆଜ୍ଞା, କଥାରେ ଅଛି, ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ପାକିସ୍ତାନରେ ବି ହୋଇଛି ଭୟଙ୍କର ବିସ୍ଫୋରଣ। ଆଉ ଏହି ବିସ୍ଫୋରଣରେ 12 ଜଣ ପୋଲିସ କର୍ମୀଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇଛନ୍ତି। ଥାନା ପରିସରରେ ଥିବା ଅସ୍ତ୍ରଶସ୍ତ୍ର ବୋଝେଇ ଏକ ରୁମ୍ରେ ନିଆଁ ଲାଗି ଏପରି ଭୟଙ୍କର ବିସ୍ଫୋରଣ ଘଟିଥିବା ଅନୁମାନ କରାଯାଉଛି। ତେବେ ଏହା ପଛରେ କୌଣସି ଆତଙ୍କୀ ସଂଗଠନର ହାତ ନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଉତ୍ତର ପଶ୍ଚିମ ପାକିସ୍ତାନ ଖାଇବର ପଖ୍ତୁନଖ୍ୱା ପ୍ରଦେଶର ସ୍ୱାତ ଜିଲ୍ଲାସ୍ଥିତ ଥାନା ପରିସରରେ ଥିବା ଆତଙ୍କୀ ନିରୋଧ ଅଫିସରେ ହୋଇଛି ଏହି ଭୟଙ୍କର ବିସ୍ଫୋରଣ। ସୋମବାର ରାତ୍ର ପ୍ରାୟ 8ଟା ପରେ ଏହି ବିସ୍ଫୋରଣ ଘଟିଥିଲା। ଅସ୍ତ୍ରଶସ୍ତ୍ର ମହଜୁଦ ଥିବା ରୁମ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହାପରେ ସେଠାରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ସର୍ଟ ସର୍କିଟରୁ ଏହା ହୋଇଥିବା ନେଇ ଅନୁମାନ କରାଯାଉଛି। ଏଥିଯୋଗୁଁ ଆତଙ୍କୀ ନିରୋଧ ଅଫିସ ସମେତ ପାଖରେ ଥିବା ଏକ ମସଜିଦ୍ ବି ଭୁଶୁଡ଼ି ପଡ଼ିଛି। ଲୋକଙ୍କ ଚଳପ୍ରଚଳ ବେଳେ ହଠାତ୍ ଏହି ବିସ୍ଫୋରଣ ଘଟିଥିବାରୁ କୋଠା ଭୁଶୁଡ଼ି ତା ତଳେ ବହୁ ଲୋକ ଚାପି ହୋଇଯାଇଥିଲେ। ଏହି ବିସ୍ଫୋରଣ ଯୋଗୁଁ ମୃତକଙ୍କ ମଧ୍ୟରେ 10 ଜଣ ପୋଲିସ କର୍ମୀ ରହିଥିବା ବେଳେ ଜଣେ ମହିଳା ଏବଂ ତାଙ୍କ ଶିଶୁ ରହିଥିବା ଜଣାପଡ଼ିଛି। ଆହତଙ୍କୁ ଭୁଶୁଡ଼ି ପଡ଼ିଥିବା କୋଠା ତଳୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାକିସ୍ତାନ ଆତଙ୍କବାଦୀ ନିରୋଧ କେନ୍ଦ୍ରରେ ଘଟିଥିବା ବିସ୍ଫୋରଣ ନେଇ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ଘଟଣା ପଛରେ ଆତଙ୍କବାଦୀଙ୍କ ହାତ ନାହିଁ ବୋଲି ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସୂଚନା ଦିଆଯାଇଛି। ତେବେ ସୋମବାର ରାତି 8ଟା 20 ମିନିଟ୍ ସମୟରେ ଏହି ବିସ୍ଫୋରଣ ଘଟିଥିଲା। ଏହାପରେ ପୋଲିସ ପକ୍ଷରୁ ଏହାର ତଦନ୍ତ ଆରମ୍ଭ ହୋଇଥିଲା। ପ୍ରଥମେ ଏହା ଆତଙ୍କବାଦୀ ଆକ୍ରମଣ ବୋଲି ଅନୁମାନ କରାଯାଉଥିଲା। ତେବେ ପରେ ପୋଲିସ ପକ୍ଷରୁ ଏନେଇ ସୂଚନା ପ୍ରଦାନ କରାଯାଇଛି ଯେ ଏହା ପଛରେ କୌଣସି ଆତଙ୍କବାଦୀଙ୍କ ହାତ ନାହିଁ ବୋଲି। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 17 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। Deputy inspector general DG CDT Khalid Suhail କହିଛନ୍ତି ଯେ ଏହି ବିସ୍ଫୋରଣରେ ମୃତ୍ୟୁ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ଜଣେ ବାଳିକା, 12 ଜଣ ପୋଲିସ କର୍ମଚାରୀ ଏବଂ 4 ଜଣ ବନ୍ଦୀ ରହିଛନ୍ତି। ତେବେ ଆତ୍ମଘାତୀ ଆକ୍ରମଣର ପ୍ରାରମ୍ଭିକ ଦାବିକୁ ଖଣ୍ଡନ କରି ସୁହେଲ କହିଛନ୍ତି ଯେ ପୋଲିସ ଷ୍ଟେସନରେ ଏକ ଷ୍ଟୋର ରହିଛି, ଯେଉଁଠାରେ ଜବତ କରାଯାଇଥିବା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳି ରହିଥିଲା। ତେବେ ପ୍ରାରମ୍ଭିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅର୍ଡିନାନ୍ସ ଡିପୋରେ ଏକ ସର୍ଟ ସର୍କିଟ ଯୋଗୁଁ ଏହି ବିସ୍ଫୋରଣ ଘଟିଛି। ଏହା ପଛରେ ଆତଙ୍କୀ ହମଲାର ହାତ ନଥିବାର ସୂଚନା ମିଳିଛି। ପୋଲିସ କହିଛି ଯେ ଆତଙ୍କବାଦୀମାନେ ଏହି ଆକ୍ରମଣ କରିଥିବାର କୌଣସି ପ୍ରମାଣ ମିଳିନାହିଁ। ଅସ୍ତ୍ରଶସ୍ତ୍ରରେ ଅଗ୍ନିକାଣ୍ଡ ଏବଂ ସର୍ଟ ସର୍କିଟ ଯୋଗୁଁ ବିସ୍ଫୋରଣ ହେବାର ସମ୍ଭାବନା ଅଧିକ। ତେବେ ଖାଇବର ପାଖତୁନଖ୍ୱାର ଇନ୍ସପେକ୍ଟର ଜେନେରାଲ ପୋଲିସ IGP Akhtar Hayat ମଧ୍ୟ ଏହି ଘଟଣାରେ ଆତଙ୍କବାଦୀ ହାତ ଅଛି ବୋଲି ଅସ୍ୱୀକାର କରିଛନ୍ତି। ଅନୁସନ୍ଧାନ ରିପୋର୍ଟରେ କୁହାଯାଇଛି ଯେ ବିସ୍ଫୋରଣ ଯୋଗୁଁ ମସଜିଦ, ଘର, ସ୍କୁଲ କାନ୍ଥ ଏବଂ ଛାତ ସମେତ ଆଖପାଖ ଅଟ୍ଟାଳିକା ମଧ୍ୟ ଭୁଶୁଡ଼ି ପଡ଼ିଛି। ପୋଲିସ ଷ୍ଟେସନରେ କାଉଣ୍ଟର ଆତଙ୍କବାଦ ବିଭାଗ ଏବଂ ଏକ ମସଜିଦ ମଧ୍ୟ ରହିଥିଲା। ତେବେ ବର୍ତ୍ତମାନ ସମଗ୍ର ପ୍ରଦେଶରେ ସୁରକ୍ଷା ଅଧିକାରୀମାନେ ହାଇ ଆଲର୍ଟରେ ରହିଥିବା ଖାଇବର ପଖ୍ତୁନଖ୍ୱା କେପି ଇନ୍ସପେକ୍ଟର ଜେନେରାଲ ଅଖ୍ତର ହୟାତ ଖାନ କହିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏହି ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ତେବେ କୌଣସି ସଂଗଠନ ଏଥିନିମନ୍ତେ ନିଜକୁ ଦାୟୀ ମଧ୍ୟ କରିନାହାନ୍ତି। ତେଣୁ ଏହା ପଛରେ ଆତଙ୍କବାଦୀଙ୍କ ହାତ ରହିଥିବା କୁହାଯାଇପାରିବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924।
ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।